ହିଜକିୟ ବିଳମ୍ବ ନ କରି ପ୍ରଥମେ ଈଶ୍ୱରଙ୍କ ମନ୍ଦିର ପରିଷ୍କାର କଲେ, ଯାହା ସେମାନେ ଆହାସଙ୍କ ସମୟରେ ହରେଇ ବସିଥିଲେ ତାହା ଫେରାଇ ଆଣିଲେ। ଈଶ୍ୱରଙ୍କ କାର୍ଯ୍ୟକୁ ସେ ପ୍ରଥମ ସ୍ଥାନ ଦେଇଥିଲେ। ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରିନଥିଲେ। ହିଜକିୟଙ୍କ ରାଜତ୍ୱ ସମୟରେ ସମସ୍ତେ ଆନନ୍ଦ କଲେ, କାରଣ ଈଶ୍ୱର ସେମାନଙ୍କ ଆବଶ୍ୟକତା ପୂରଣ କଲେ। ଆଜି ଆମେ କାହାକୁ ଗୁରୁତ୍ୱ ଦେଉଛୁ? ଈଶ୍ୱରଙ୍କୁ କ'ଣ ଆମ ଜୀବନରେ ପ୍ରଥମ ସ୍ଥାନ ଦେଇଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କିପରି ଅଛନ୍ତି? ମୋର ବିଶ୍ୱାସ ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ଆପଣଙ୍କ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ନମ୍ବରରେ ଆମ ସହ ଯୋଗାଯୋଗ କରିବେ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଦ୍ୱିତୀୟ ବଂଶାବଳୀ 27 ପର୍ବ ଆଉ ଜଣେ ରାଜାଙ୍କ ବିଷୟରେ କହେ। ତାଙ୍କ ନାମ କ'ଣ ଜାଣନ୍ତି? ସେ ଥିଲେ ଯୋଥାମ। ସେ 27 ବର୍ଷ ରାଜତ୍ୱ କଲେ। ସେ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଉତ୍ତମ ତାହା କରୁଥିଲେ। ସେ ତାଙ୍କ ପିତା ଉଷିୟଙ୍କ ପଥରେ ଚାଲିଲେ, କିନ୍ତୁ ତାଙ୍କ ଦେଶର ଲୋକମାନେ ଦୁରାଚରଣ କଲେ, ଈଶ୍ୱରଙ୍କ ଠାରୁ ଦୂରରେ ରହିଲେ। ଜଣେ ରାଜା ଭାବେ ଯୋଥାମ ଜାଣିଥିଲେ ଯେ ଗର୍ବ, ଲୋଭ ଓ ଈଶ୍ୱରଙ୍କ ଠାରୁ ବିମୁଖ ହେବା ଦ୍ୱାରା ରାଜ୍ୟ କିପରି ବିନଷ୍ଟ ହୁଏ। ଏଣୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସେ ଜୀବନ କାଟିଲେ। ତାଙ୍କଠାରେ ବିଶ୍ୱାସଯୁକ୍ତ ବାଧ୍ୟତା ଥିଲା। ଯୋଥାମ ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କାର୍ଯ୍ୟ କଲେ, କିନ୍ତୁ ତାଙ୍କ ଲୋକମାନଙ୍କୁ ଈଶ୍ୱରଙ୍କ ପଥରେ କଢ଼େଇ ଆଣିପାରିନଥିଲେ। ଜଣେ ରାଜା ଭାବେ ଉଚ୍ଚ ସ୍ଥଳୀ ସବୁ ଭାଙ୍ଗିବା ପାଇଁ ଆଦେଶ ଦେଇପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ। ତଥାପି ଈଶ୍ୱର ତାଙ୍କୁ ଶତ୍ରୁମାନଙ୍କ ଉପରେ ବିଜୟ ହେବା ପାଇଁ ସାହାଯ୍ୟ କଲେ। ତାଙ୍କ ପରେ ଆହସ ରାଜ୍ୟ କରିବାକୁ ଆରମ୍ଭ କଲେ। ସେ ଈଶ୍ୱରଙ୍କ ପଥରେ ଚାଲିଲେ ନାହିଁ, ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କଲେ। ଆହସ ଈଶ୍ୱରଙ୍କ ପ୍ରତି ଆପଣା ହୃଦୟ ଖୋଲିଲେ ନାହିଁ। ଈଶ୍ୱର ସେମାନଙ୍କୁ ଅରାମ ହସ୍ତରେ ସମର୍ପଣ କଲେ। ତେବେ ଆମେ ଦେଖୁ ଯେ ଆମମାନଙ୍କ ଜୀବନ କିପରି ଈଶ୍ୱରଙ୍କ ପ୍ରତି ଆକୁଳ ଓ ବ୍ୟାକୁଳ, ତାହା ଆମମାନେ ଲକ୍ଷ୍ୟ କରୁ। ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ ଆମେ ଏକ ଭକ୍ତିମୂଳକ ଗୀତ ଶୁଣିବା।
କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସେହି ମହାଜନତା, ସେନାପତି ଯୀଶୁ ସୋନ ସିଂହାସନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ। ତୋଡ଼ାଏ ହେଉ, ଦିତୋଡ଼ା ହେଉ, ପାଞ୍ଚ ହେଉ, ଯାହା କାମେ ଲାଗଇ, ଛୋଟ ହେଉ ବା ବଡ଼ ହେଉ, କାମ ଯେ ପାଏ ପୁରା କରେ।
କିଏ ସୁନ୍ଦର ଠିଆ ଏ ସ୍ଥାନେ? କିଏ ସେହି ମହାଜନତା, ସେନାପତି ଯୀଶୁ ସୋନ ସିଂହାସନେ? କିଏ ସୁନ୍ଦର ଠିଆ ଏ ସ୍ଥାନେ? କିଏ ସୁନ୍ଦର ଠିଆ ଏ ସ୍ଥାନେ? ନିସଙ୍ଗତାରେ ବା ଦରିଦ୍ରତାରେ ଲାଜାର ପରି ଯେ ଠିଆ ହୁଏ, କ୍ଷୁଧାରେ ହେଉ ତୃପ୍ତିରେ ହେଉ ବିଶ୍ୱାସକୁ ଯେ ଧରି ରଖେ, କିଏ ସୁନ୍ଦର ଠିଆ ଏ ସ୍ଥାନେ? କିଏ ସେହି ମହାଜନତା, ସେନାପତି ଯୀଶୁ ସୋନ ସିଂହାସନେ? କିଏ ସୁନ୍ଦର ଠିଆ ଏ ସ୍ଥାନେ? କିଏ ସୁନ୍ଦର ଠିଆ ଏ ସ୍ଥାନେ?
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ବଂଶାବଳୀ ତାହାର 27 ପର୍ବରୁ ଆରମ୍ଭ କରି 29 ପର୍ବ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ଉଷିୟଙ୍କ ପୁତ୍ର ଯୋଥମଙ୍କର ରାଜତ୍ୱ ସମ୍ପର୍କରେ ସଂକ୍ଷେପରେ କିଛି ଆଲୋଚନା କରିବା ନିମନ୍ତେ ଯିବା। ଯୋଥମ ହେଉଛନ୍ତି ଜିହୁଦାର ଆଉ ଏକ ନୂତନ ରାଜା, ଯାହାଙ୍କୁ ଆମେମାନେ ଜଣେ ଉତ୍ତମ ରାଜା ରୂପେ ବିଚାର କରିପାରିବା। ତେବେ ଦେଖନ୍ତୁ, 27 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଯୋଥମ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ହୋଇଥିଲେ। ସେ ଜେରୁସାଲାମରେ 16 ବର୍ଷ ରାଜ୍ୟ କଲେ। ତାଙ୍କର ମାତାଙ୍କ ନାମ ଜିରୁସା, ସେ ସାଦୋକର କନ୍ୟା ଥିଲେ। ପୁଣି ସେ ଆପଣା ପିତା ଉଷିୟଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ତଥାପି ସେ ସଦାପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କଲେ ନାହିଁ। ଆଉ ଲୋକମାନେ ସେ ସମୟରେ ହିଁ ଦୁରାଚରଣ କଲେ। ଏହି ବ୍ୟକ୍ତି ବିଷୟରେ କେତେକ କୌତୂହଳଜନକ ବିଷୟ ତଥା ଅସ୍ୱାଭାବିକ ବିଷୟ ଏଠାରେ ପ୍ରକାଶ କରାଯାଇଅଛି। ଲେଖାଅଛି, ସେ ସଦାପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କଲେ ନାହିଁ। କିନ୍ତୁ ଏହାର ପଛରେ ମଧ୍ୟ ଏକ କାରଣ ରହିଅଛି। କାରଣ ତାହାଙ୍କର ପିତା ଅବାଧରେ ସେହି ମନ୍ଦିର ମଧ୍ୟରେ ପ୍ରବେଶ କରିବାରୁ ସେ କୁଷ୍ଠରୋଗରେ ଆକ୍ରାନ୍ତ ହେଲେ, ଯେହେତୁ ସେ ସେହି ମନ୍ଦିରର ପବିତ୍ର ସ୍ଥାନରେ ପ୍ରବେଶ କଲେ। ମାତ୍ର ଯୋଥମ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଦିଓ ଉତ୍ତମ କର୍ମ କଲେ, କିନ୍ତୁ ସେ ସଦାପ୍ରଭୁଙ୍କ ମନ୍ଦିରରେ ପ୍ରବେଶ ନ କରି ତାହାଠାରୁ ଦୂରରେ ରହିଲେ, ଯାହାକି ତାହାଙ୍କର ଜାତି ନିକଟରେ ଏକ ମନ୍ଦ ଆଦର୍ଶ ଥିଲା। ଲୋକମାନେ ମଧ୍ୟ ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ଈଶ୍ୱରଙ୍କଠାରୁ ବିମୁଖ ହେଲେ। ହୋଇପାରେ ତାହାଙ୍କର ପିତାଙ୍କର ସେହି ମନ୍ଦିରରେ ପ୍ରବେଶ କରି କୁଷ୍ଠରୋଗରେ ଆକ୍ରାନ୍ତ ହେବାର ବିଷୟ ତାହାଙ୍କ ମନରେ ତିକ୍ତତା ଆଣିଦେଇ ପାରିଥାଏ। କିନ୍ତୁ ସେ ଯାହା ହେଉନା କାହିଁକି, ଜଣେ ରାଜା ସ୍ୱରୂପେ ତାହାଙ୍କର ପ୍ରଜାମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବା ତାହାଙ୍କର ଉଚିତ ଥିଲା। ମାତ୍ର ତାହାଙ୍କର ପିତା ସେହି ମନ୍ଦିରରେ ପ୍ରବେଶ କରି କୁଷ୍ଠରୋଗରେ ଆକ୍ରାନ୍ତ ହେବାରୁ ସେ ସେହି ମନ୍ଦିରକୁ ଯିବା ନିମନ୍ତେ ଇଚ୍ଛା କଲେ ନାହିଁ। କିନ୍ତୁ ତାହାଙ୍କର ପିତାଙ୍କର ମନ୍ଦିରରେ ପ୍ରବେଶ କରିବା ଏକ ଅସ୍ୱାଭାବିକ ବିଷୟ ଥିଲା ଓ ଏହା ଈଶ୍ୱରଙ୍କ ଦୃଷ୍ଟିରେ ପାପ ବୋଲି ଗଣିତ ହୋଇଥିଲା, ଯଦ୍ୱାରା ସେ ବିଚାରିତ ହୋଇଥିଲେ। କିନ୍ତୁ ଯୋଥମ ସେହି ବିଷୟ ନେଇ ମନରେ ତିକ୍ତଭାବ ବହି ମନ୍ଦିରରେ ପ୍ରବେଶ ନ କରିବା ତାଙ୍କ ପକ୍ଷରେ ଉଚିତ ନଥିଲା। ଆଜି ମଧ୍ୟ ସେହିପରି କୌଣସି କୌଣସି ଲୋକ ମନ ମଧ୍ୟରେ ତିକ୍ତ ଭାବ ବହି ଈଶ୍ୱରଙ୍କ ମନ୍ଦିରକୁ ଯିବା ପାଇଁ ଇଚ୍ଛା କରନ୍ତି ନାହିଁ, କିନ୍ତୁ ତାହା ଠିକ୍ ନୁହେଁ। ଆମମାନେ ଈଶ୍ୱରଙ୍କ ନିକଟରେ ସରଳ ହୃଦୟ ନେଇ ଯିବା ଉଚିତ। ଦେଖନ୍ତୁ, 27 ପର୍ବର 3 ପଦରୁ 4 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେ ସଦାପ୍ରଭୁଙ୍କ ଗୃହର ଉପର ଦ୍ୱାର ଦୃଢ଼ କଲେ, ପୁଣି ଓଫଲର ପ୍ରାଚୀର ଉପରେ ଅନେକ ସ୍ଥାନ ନିର୍ମାଣ କଲେ। ଆହୁରି ସେ ଜିହୁଦାର ପର୍ବତମୟ ଦେଶରେ ନାନା ନଗର ଓ ବନରେ ଗଡ଼ ଓ ଦୁର୍ଗ ସବୁ ନିର୍ମାଣ କଲେ। ଦେଖନ୍ତୁ, ବାସ୍ତବରେ ସେ ଜଣେ ପ୍ରସିଦ୍ଧ ଗୃହ ନିର୍ମାଣକାରୀ ଥିଲେ, କାରଣ ସେ ପର୍ବତମୟ ଦେଶରେ ନାନା ନଗର ଓ ବନରେ ଗଡ଼ ଓ ଦୁର୍ଗ ସବୁ ନିର୍ମାଣ କଲେ। ଏହାପରେ 27 ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ମଧ୍ୟ ସେ ଅମନ ସନ୍ତାନଗଣର ରାଜା ସଙ୍ଗେ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କଲେ। ତହିଁରେ ଅମନ ସନ୍ତାନଗଣ ସେହି ବର୍ଷ ତାଙ୍କୁ 100 ତାଳନ୍ତ ରୂପା ଓ 10,000 ମହଣ ଗହମ ଓ 10,000 ମହଣ ଯବ ଦେଲେ। ଅମନ ସନ୍ତାନଗଣ ଦ୍ୱିତୀୟ ଓ ତୃତୀୟ ବର୍ଷ ମଧ୍ୟ ସେତିକି ତାଙ୍କୁ ଦେଲେ। ଏହି ରୂପେ ଯୋଥମ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ସମ୍ମୁଖରେ ଆପଣା ପଥ ସଜାଡ଼ିବାରୁ ପରାକ୍ରାନ୍ତ ହେଲେ। ତାହାଙ୍କର ପିତାଙ୍କ ପରି ସେ ମଧ୍ୟ ତାହାଙ୍କ ଜାତିକୁ ଶକ୍ତିଶାଳୀ ସୈନ୍ୟ ସ୍ୱରୂପେ ରଖିଲେ ଓ କୃତକାର୍ଯ୍ୟ ହେଲେ। ଏହାପରେ 8 ଓ 9 ପଦରେ ଲେଖା ଅଛି, ସେ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ହୋଇଥିଲେ ଓ ଜେରୁସାଲାମରେ 16 ବର୍ଷ ରାଜ୍ୟ କଲେ। ପୁଣି ଜୋଥମ ଆପଣା ପିତୃଗଣ ସହିତ ଶୟନ କରନ୍ତେ ଲୋକମାନେ ଦାଉଦ ନଗରରେ ତାଙ୍କୁ କବର ଦେଲେ। ତହୁଁ ତାଙ୍କର ପୁତ୍ର ଆହସ ତାଙ୍କର ପଦରେ ରାଜ୍ୟ କଲେ। କେବଳ ଗୋଟିଏ ଅଧ୍ୟାୟରେ ଜୋଥମଙ୍କ ରାଜତ୍ୱ କାଳର ସମାପ୍ତି ଘଟେ। ସେ ଜଣେ ମହାନ ରାଜା ହୋଇପାରିଥାନ୍ତେ, କିନ୍ତୁ ତାହାଙ୍କର ଏହିପରି ସଂକୀର୍ଣ୍ଣ ଚିନ୍ତାଧାରା ତାହାଙ୍କୁ ମହାନ ରାଜପଦରୁ ଓ ଈଶ୍ୱରଙ୍କ ନିମନ୍ତେ ମହାନ ବିଷୟ ସାଧନ କରିବାରୁ ବଞ୍ଚିତ କରିଥିଲା। ଆସନ୍ତୁ ଏହାପରେ 28 ପର୍ବ ମଧ୍ୟକୁ ଯିବା। ଏହି 28 ପର୍ବରେ ଆମେ ଆହସ ରାଜାଙ୍କ ରାଜତ୍ୱ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ଏହି ଆହସ ଜୋଥମଙ୍କର ପୁତ୍ର ଥିଲେ ଓ ଜୋଥମଙ୍କ ପରେ ରାଜସିଂହାସନର ଅଧିକାରୀ ହେଲେ। କିନ୍ତୁ ସେ ସଦାପ୍ରଭୁଙ୍କର ଅନୁଗାମୀ ନ ହୋଇ ଇସ୍ରାଏଲ୍ର ରାଜାମାନଙ୍କ ପରି ଦୁଷ୍ଟତାର ଅନୁଗାମୀ ହେଲେ। 28 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଆହସ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 20 ବର୍ଷ ବୟସ୍କ ହୋଇଥିଲେ ଓ ସେ ଜେରୁସାଲାମରେ 16 ବର୍ଷ ରାଜ୍ୟ କଲେ। ପୁଣି ସେ ଆପଣା ପୂର୍ବପୁରୁଷ ଦାଉଦଙ୍କ ପରି ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ ନାହିଁ, ମାତ୍ର ସେ ଇସ୍ରାଏଲର ରାଜାମାନଙ୍କ ପଥରେ ଚାଲିଲେ। ମଧ୍ୟ ବାଲଦେବଗଣ ଉଦ୍ଦେଶ୍ୟରେ ଛାଞ୍ଚରେ ଢଳା ପ୍ରତିମା ନିର୍ମାଣ କଲେ। ଆହସ ଜଣେ ଦୁଷ୍ଟ ରାଜା ଥିଲେ। ସେ ଦୁଷ୍ଟତାର ମାର୍ଗ ଅନୁସରଣ କଲେ। ଫଳତଃ ଆମେ ବର୍ତ୍ତମାନଠାରୁ ଦକ୍ଷିଣ ରାଜ୍ୟର ଦୁଃଖମୟ ଭବିଷ୍ୟତକୁ ଲକ୍ଷ୍ୟ କରିବାକୁ ଯିବା। ଉତ୍ତର ରାଜ୍ୟ ଅସୁରୀୟମାନଙ୍କ ଦେଶକୁ ନିର୍ବାସିତ ହେବ ଓ ଦକ୍ଷିଣ ରାଜ୍ୟକୁ ଈଶ୍ୱର ବାରମ୍ବାର ସତର୍କବାଣୀ ଦେବା ସତ୍ତ୍ୱେ ମଧ୍ୟ ଏହା ପରେ ପରେ ବାବିଲୋନକୁ ନିର୍ବାସିତ ହେବ। ତେବେ ଦେଖନ୍ତୁ 28 ପର୍ବର 3 ଓ 4 ପଦରେ ଏହିପରି ଲେଖା ଅଛି, ଆହୁରି ସେ ହିନୋମ ପୁତ୍ରର ଉପତ୍ୟକାରେ ଧୂପ ଜଳାଇଲେ ଓ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ଯେଉଁ ଅନ୍ୟ ଦେଶୀୟମାନଙ୍କୁ ଦୂର କରିଥିଲେ, ସେମାନଙ୍କର ଘୃଣାଯୋଗ୍ୟ ବ୍ୟବହାରାନୁସାରେ ସେ ଆପଣା ସନ୍ତାନଗଣକୁ ଅଗ୍ନିରେ ଦଗ୍ଧ କଲେ। ପୁଣି ସେ ଉଚ୍ଚସ୍ଥଳୀରେ ଓ ପର୍ବତ ଉପରେ ଓ ପ୍ରତ୍ୟେକ ହରିଦ୍ବର୍ଣ୍ଣ ବୃକ୍ଷ ତଳେ ବଳିଦାନ କଲେ ଓ ଧୂପ ଜଳାଇଲେ। ଏହାର ଅର୍ଥ ଆହସ ସମ୍ପୂର୍ଣ୍ଣ ଭାବେ ପ୍ରତିମା ପୂଜାରେ ଆସକ୍ତ ହେଲେ ଓ ନିଜର ସନ୍ତାନମାନଙ୍କୁ ଅଗ୍ନି ଦେବତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଅତି ଜଘନ୍ୟ କାର୍ଯ୍ୟ ଥିଲା। ସେ ମଧ୍ୟ ସମୁଦାୟ ଯିହୁଦା ରାଜ୍ୟକୁ ପ୍ରତିମା ପୂଜାରେ ପରିପୂର୍ଣ୍ଣ କରାଇଲେ। ଫଳତଃ 28 ପର୍ବର 5 ପଦରୁ 15 ପଦ ମଧ୍ୟରେ ଆମେ ଦେଖୁ ଯେ ସେମାନେ ନିଜର ଶତ୍ରୁମାନଙ୍କ ହସ୍ତରେ ଅର୍ଥାତ୍ ଅରାମୀୟ ଓ ଇସ୍ରାଏଲ ହସ୍ତରେ ପତିତ ହେଲେ। ମାତ୍ର ଈଶ୍ୱର ତାହାଙ୍କର ଲୋକଙ୍କୁ ପଠାଇ ସେମାନଙ୍କର ଭ୍ରାତା ଇସ୍ରାଏଲ ହସ୍ତରୁ ସେମାନଙ୍କୁ ଛାଡ଼ିଦେବା ନିମନ୍ତେ କହିଲେ ଓ ସେମାନେ ଯିହୁଦାର ଲୋକମାନଙ୍କୁ ଛାଡ଼ିଦେଲେ। ଯଦି ଈଶ୍ୱରଙ୍କ ଆଦେଶ ମୁତାବକ ସେମାନେ ଯିହୁଦାର ଲୋକମାନଙ୍କୁ ଛାଡ଼ି ଦେଇନଥାନ୍ତେ, ତାହେଲେ ଯିହୁଦା ଲୋପ ପାଇଯାଇଥାନ୍ତା, ଏକ ଜାତି ସ୍ୱରୂପେ ତାହାର ଆଉ ସ୍ଥାନ ନଥାନ୍ତା। ଏହାପରେ ଆହସ ରାଜା ଅସୁରୀୟ ରାଜାମାନଙ୍କଠାରୁ ସାହାଯ୍ୟ ପାଇବା ଆଶାରେ ସେମାନଙ୍କ ପ୍ରତି ଫେରିବାରୁ ମସ୍ତବଡ଼ ଭୁଲ କଲେ। ସେ ଈଶ୍ୱରଙ୍କ ନିକଟକୁ ନ ଫେରି ମନୁଷ୍ୟର ସାହାଯ୍ୟ ଲୋଡ଼ିଲେ। ଫଳତଃ ସେ ଶତ୍ରୁର ହସ୍ତରେ ପୁନର୍ବାର ପତିତ ହେଲେ। ସେ ନିଜର ଲୋକମାନଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରୁ ଉଦ୍ଧାର କରିବାକୁ ଚାହିଁଲେ, ମାତ୍ର ତାହା ସମ୍ଭବ ହେଲା ନାହିଁ। ଅସୁରର ରାଜା ମଧ୍ୟ ତାହାଙ୍କୁ ସାହାଯ୍ୟ କଲେ ନାହିଁ। ପୁଣି ସେହି ଆହସ ରାଜା ଆପଣାର କ୍ଲେଶ ସମୟରେ ସଦାପ୍ରଭୁଙ୍କ ବିରୁଦ୍ଧରେ ଆହୁରି ସତ୍ୟ ଲଙ୍ଘନ କଲେ, କାରଣ ଯେଉଁ ଦମେଶକୀୟ ଦେବଗଣ ତାହାଙ୍କୁ ପରାସ୍ତ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ସେ ବଳିଦାନ କଲେ। ଆଉ ସେ କହିଲେ, ଅରାମୀୟ ରାଜାମାନଙ୍କ ଦେବଗଣ ସେମାନଙ୍କର ସାହାଯ୍ୟ କରିଅଛନ୍ତି, ଏହେତୁ ମୁଁ ସେମାନଙ୍କ ନିକଟରେ ବଳିଦାନ କରିବି, ତହିଁରେ ସେମାନେ ମୋହର ସାହାଯ୍ୟ କରିବେ। ମାତ୍ର ସେମାନେ ତାହାଙ୍କର ସମଗ୍ର ଇସ୍ରାଏଲର ବିନାଶର କାରଣ ହେଲେ। ମାତ୍ର ତହିଁରେ ବିଫଳ ହେବାର ଦେଖି ଶେଷରେ ସେ ପରମେଶ୍ୱରଙ୍କ ଗୃହର ପାତ୍ର ସବୁ କାଟି ଖଣ୍ଡ ଖଣ୍ଡ କଲେ ଓ ସଦାପ୍ରଭୁଙ୍କ ଗୃହର କବାଟ ସବୁ ବନ୍ଦ କଲେ। ପୁଣି ସେ ଜେରୁସାଲାମର ପ୍ରତ୍ୟେକ କୋଣରେ ଆପଣା ପାଇଁ ଯଜ୍ଞବେଦୀ ନିର୍ମାଣ କଲେ। ଆହୁରି ସେ ଅନ୍ୟ ଦେବଗଣ ଉଦ୍ଦେଶ୍ୟରେ ଧୂପ ଜଳାଇବା ପାଇଁ ଯିହୁଦାର ପ୍ରତ୍ୟେକ ନଗରରେ ଉଚ୍ଚସ୍ଥଳୀ ନିର୍ମାଣ କଲେ ଓ ସଦାପ୍ରଭୁ ତାହାଙ୍କର ପିତୃଗଣର ପରମେଶ୍ୱରଙ୍କୁ ବିରକ୍ତ କଲେ। ଏହା ହିଁ ଥିଲା ଆହସଙ୍କର କାର୍ଯ୍ୟକଳାପ, ଯାହାକି ଆମେ ଏହି 28 ପର୍ବର 16 ପଦରୁ 25 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଏହାର ମୂଳ କାରଣ ଥିଲା ଆହସ ଓ ତାହାଙ୍କର ଲୋକମାନଙ୍କର ପାପ। ବିଶେଷରେ ଆହସଙ୍କର ପାପ ଲାଗି ଏହିପରି ଘଟିଲା, ଯେହେତୁ ସେ ଯିହୁଦାର ରାଜା ଥିଲେ। ସେଥିପାଇଁ ଯୁଦ୍ଧ ଓ ବିବାଦ କେଉଁଠାରୁ ଆସେ, ଏହାର ଉତ୍ତର ଦେବାକୁ ଯାଇ ନୂତନ ନିୟମରେ ଯାକୁବ ତାହାଙ୍କ ପତ୍ରର 4 ପର୍ବର ପ୍ରଥମ 2 ପଦରେ ଏହିପରି ଉଲ୍ଲେଖ କରନ୍ତି, ତୁମମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ? କ'ଣ ତୁମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯୁଦ୍ଧ କରୁଥିବା ସୁଖାଭିଳାଷରୁ ନୁହେଁ? ତୁମେମାନେ କାମନା କରିଥାଅ କିନ୍ତୁ ପାଇନଥାଅ। ତୁମେମାନେ ବଧ ଓ ଈର୍ଷା କରିଥାଅ କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ। ତୁମେମାନେ ବିବାଦ ଓ ଯୁଦ୍ଧ କରିଥାଅ, ତୁମେମାନେ ପାଇନଥାଅ, କାରଣ ତୁମେମାନେ ମାଗିନଥାଅ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ମନୁଷ୍ୟ ହୃଦୟରେ ପାପ ରହିଥାଏ, ସେ ପର୍ଯ୍ୟନ୍ତ ସେ କେବେ ହେଲେ ଶାନ୍ତିରେ ବାସ କରିପାରିବ ନାହିଁ। ସେ କେବେ ହେଲେ ଈଶ୍ୱରଙ୍କ ସହିତ ଶାନ୍ତିରେ ବାସ କରିପାରିବ ନାହିଁ କି ତାହାର ନିଜ ଲୋକମାନଙ୍କ ସହିତ ମଧ୍ୟ ଶାନ୍ତିରେ ବାସ କରିପାରିବ ନାହିଁ। ଯିହୁଦା ପ୍ରତି ହିଁ ଠିକ୍ ସେହିପରି ଘଟିଲା। ପ୍ରିୟ ବନ୍ଧୁ, ଆମେ କେବେ ହେଲେ ପାପରେ ଜୀବନ ଅତିବାହିତ କରି ଶାନ୍ତିରେ ଜୀବନ ଅତିବାହିତ କରିପାରିବା ନାହିଁ। ଯଦି ଆମେ ଶାନ୍ତିରେ ବସବାସ କରିବାକୁ ଚାହୁଁ ଓ ଜୀବନରେ ସଫଳତା ଲାଭ କରିବାକୁ ଚାହୁଁ ଓ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେବାକୁ ଚାହୁଁ, ତାହେଲେ ଆମକୁ ପାପରୁ ଉଦ୍ଧାର ପାଇ ପାପରୁ ଦୂରବର୍ତ୍ତୀ ଜୀବନଯାପନ କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ହେବ। ଆଉ ତାହା କେବଳ ଖ୍ରୀଷ୍ଟଙ୍କଠାରେ ହିଁ ସମ୍ଭବ। 28 ପର୍ବର 27 ପଦରେ ଆମେ ଦେଖୁ ଯେ ଆହସ୍ଙ୍କର ଅନ୍ତିମ ପରିଣତି ଅତି ଭୟାବହ ହେଲା ଓ ସେ ମଲେ ଓ ତାହାଙ୍କ ପରେ ତାହାଙ୍କ ପୁତ୍ର ହିଜକୀୟ ତାହାଙ୍କ ପଦରେ ରାଜ୍ୟ କଲେ। ବର୍ତ୍ତମାନ ଆମେ ହିଜକୀୟଙ୍କ ରାଜତ୍ୱ ସମୟକୁ ଆସୁଅଛୁ ଓ ଏହି ସମୟ ଯିହୁଦା ଗୋଷ୍ଠୀ ନିମନ୍ତେ ଏକ ଆତ୍ମିକ ଜାଗରଣର ସମୟ ଥିଲା। ଆପଣ ବୋଧହୁଏ ଭାବୁଥିବେ ଯେ ଆହସ୍ଙ୍କ ରାଜତ୍ୱ ପରେ ଯିହୁଦା ଗୋଷ୍ଠୀ ନିମନ୍ତେ ଆଉ କୌଣସି ଆଶା ବା ଭରସା ନଥିବ। ସେମାନେ ଯୁଦ୍ଧରେ ପରାସ୍ତ ହୋଇଅଛନ୍ତି, ସେ ଅସୁରୀୟମାନଙ୍କ ଦ୍ୱାରା ପ୍ରତାରିତ ହୋଇଅଛନ୍ତି ଓ ଆପଣ ଭାବୁଥିବେ ଯେ କୌଣସି ଦିଗରୁ ସେମାନଙ୍କ ନିମନ୍ତେ ଆଉ କୌଣସି ସାହାଯ୍ୟ ମିଳିବାର ଆଶା ନଥିବ। ମାତ୍ର ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହିଜକୀୟ ଯିହୁଦା ରାଜ୍ୟର ରାଜା ହେବାକୁ ଯାଉଅଛନ୍ତି, କାରଣ ସେ ଈଶ୍ୱରଙ୍କ ଲୋକ ଥିଲେ ଓ ଈଶ୍ୱର ମଧ୍ୟ ତାହାଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କଲେ। କାରଣ ଈଶ୍ୱର ଯଦିଓ ଏକ ପାଖେ ଦ୍ୱାର ବନ୍ଦ କରିଥାନ୍ତି, କିନ୍ତୁ ଅପର ପାଖେ ସେ ଆଉ ଏକ ଦ୍ୱାର ଖୋଲିଥାନ୍ତି, ଯେପରି ତାହାଙ୍କର ଲୋକମାନେ ରକ୍ଷାପ୍ରାପ୍ତ ହୁଅନ୍ତି। ତେବେ ଦେଖନ୍ତୁ, 29 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ହିଜକୀୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ହୋଇଥିଲେ, ଆଉ ସେ ଜେରୁସାଲାମରେ 29 ବର୍ଷ ରାଜ୍ୟ କଲେ। ତାଙ୍କ ମାତାଙ୍କର ନାମ ଅବିଜା, ସେ ଜିଖରିୟର କନ୍ୟା ଥିଲେ। ଆପଣ ଲକ୍ଷ୍ୟ କରିବେ, ଏଠାରେ ଉଭୟ ମାତା ଓ ଅଜାଙ୍କ ନାମ ଉଲ୍ଲେଖ ହୋଇଅଛି, କିନ୍ତୁ ତାହାଙ୍କ ପିତା ଆହସ୍ଙ୍କ ନାମ ଉଲ୍ଲେଖ ହୋଇନାହିଁ। ପ୍ରକୃତରେ ହିଜକୀୟଙ୍କର ଈଶ୍ୱରପ୍ରିୟ ମାତା ଓ ଅଜା ଥିଲେ ଓ ସେମାନେ ହିଜକୀୟଙ୍କୁ ପ୍ରଭୁରେ ବଢ଼ାଇଥିଲେ ଓ ପ୍ରଭୁଙ୍କ ବିଷୟରେ ଶିକ୍ଷିତ କରାଇଥିଲେ। 29 ପର୍ବର 2 ପଦରେ ଲେଖା ଅଛି, ପୁଣି ସେ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଯଦି ଆମେ ଦ୍ୱିତୀୟ ରାଜାବଳୀ ପୁସ୍ତକର 18 ପର୍ବର 4 ପଦରୁ 7 ପଦ ମଧ୍ୟକୁ ଫେରିଯିବା, ତାହେଲେ ସେଠାରେ ଆମେ ହିଜକୀୟଙ୍କ ସମୟର ଆତ୍ମିକ ଜାଗରଣ ସବୁକୁ ଲକ୍ଷ୍ୟ କରିବାକୁ ପାରିବା। ବାସ୍ତବରେ ଯିହୁଦାର ରାଜାମାନଙ୍କ ମଧ୍ୟରେ ଯେଉଁମାନେ ଦାଉଦଙ୍କ ପଥରେ ଚାଲିଥିଲେ, ସେମାନଙ୍କ ମଧ୍ୟରେ ହିଜକୀୟଙ୍କ ପରି କେହି ନଥିଲେ। ସେ ତାହାଙ୍କ ରାଜତ୍ୱ ସମୟରେ ଲୋକମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇ ଯିହୁଦା ରାଜ୍ୟ ମଧ୍ୟରେ ଏକ ମହାନ ଆତ୍ମିକ ଜାଗରଣ ଆଣିଦେଇଥିଲେ, ଯାହାକି ତାହାଙ୍କ ପୂର୍ବରେ ବା ପରବର୍ତ୍ତୀ ସମୟରେ କୌଣସି ରାଜା ସେପରି କରିପାରିନଥିଲେ। ସେ ମହାନ ଈଶ୍ୱରଙ୍କର ଜଣେ ମହାନ ସେବକ ଥିଲେ। ତେବେ ଏହି ଦ୍ୱିତୀୟ ବଂଶାବଳୀ ପୁସ୍ତକ ଈଶ୍ୱରଙ୍କ ଦୃଷ୍ଟିକୋଣରୁ ନେଇ ଉଲ୍ଲେଖ ହୋଇଥିବାରୁ ଚାରୋଟି ପର୍ବ ହିଜକୀୟଙ୍କୁ ଉପସ୍ଥାପିତ କରେ। ଏଥିରୁ ସୁସ୍ପଷ୍ଟ ହୁଏ ଯେ ଈଶ୍ୱର ହିଜକୀୟଙ୍କ ଉପରେ ଅତି ସନ୍ତୁଷ୍ଟ ଥିଲେ। ଏପରିକି ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ହିଜକୀୟଙ୍କ ବିଷୟ ନେଇ ତାଙ୍କ ପୁସ୍ତକରେ ଉପସ୍ଥାପିତ କରିଅଛନ୍ତି, ଯାହାକି ଐତିହାସିକ। ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ତିନିଥର ଏହି ବ୍ୟକ୍ତିଙ୍କ ବିଷୟ ନେଇ ପ୍ରକାଶ କରାଯାଇଅଛି ଓ ଲୋକମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବାରେ ତାହାଙ୍କର ନେତୃତ୍ୱ ନେବା ବିଷୟ ନେଇ ମଧ୍ୟ ଉଲ୍ଲେଖ ହୋଇଅଛି। ଏହି ବଂଶାବଳୀ ପୁସ୍ତକରେ ଈଶ୍ୱରଙ୍କ ଉପାସନା ନେଇ ସେ ଯେଉଁସବୁ ସକାରାତ୍ମକ କାର୍ଯ୍ୟମାନ ସାଧନ କରିଅଛନ୍ତି, ତାହା ଆମେ ଲକ୍ଷ୍ୟ କରିବାକୁ ପାରିବା। 29 ପର୍ବର 3 ପଦରେ ଏହିପରି ଲେଖା ଅଛି, ସେ ଆପଣା ଅଧିକାରର ପ୍ରଥମ ବର୍ଷର ପ୍ରଥମ ମାସରେ ସଦାପ୍ରଭୁଙ୍କ ଗୃହର କବାଟ ସବୁ ଫିଟାଇ ସେସବୁର ଜୀର୍ଣ୍ଣ ସଂସ୍କାର କଲେ। ଆପଣଙ୍କର ମନେଥିବ ଯେ ଆହସ୍ ସଦାପ୍ରଭୁଙ୍କ ଗୃହର କବାଟ ସବୁ ବନ୍ଦ କରିଦେଇଥିଲେ ଓ କେହି ହେଲେ ତାହା ବ୍ୟବହାର କରୁନଥିଲେ। କିନ୍ତୁ ହିଜକୀୟ ଯେତେବେଳେ ରାଜ୍ୟ କରିବାକୁ ଆରମ୍ଭ କଲେ, ସେ ମନ୍ଦିରର ଦ୍ୱାର ସବୁକୁ ଖୋଲିଦେଲେ। ବର୍ତ୍ତମାନ ସେ ସେମାନଙ୍କୁ ସେହିସବୁକୁ ପରିଷ୍କାର କରିବାକୁ କହୁଅଛନ୍ତି। 29 ପର୍ବର 4 ଓ 5 ପଦରେ ଏହିପରି ଲେଖା ଅଛି, ପୁଣି ସେ ଯାଜକ ଓ ଲେବୀୟମାନଙ୍କୁ ଅଣାଇ ପୂର୍ବ ଦିଗ ଛକରେ ଏକତ୍ର କରି ସେମାନଙ୍କୁ କହିଲେ, ହେ ଲେବୀୟମାନେ, ତୁମେମାନେ ମୋ କଥା ଶୁଣ। ଏବେ ଆପଣାମାନଙ୍କୁ ପବିତ୍ର କର ଓ ସଦାପ୍ରଭୁ ତୁମମାନଙ୍କ ପିତୃଗଣର ପରମେଶ୍ୱରଙ୍କ ଗୃହ ପବିତ୍ର କରି ସେହି ପବିତ୍ର ସ୍ଥାନରୁ ଅଶୌଚ ଦୂର କର। ହିଜକୀୟ ସେହି ଯାଜକ ଓ ଲେବୀୟମାନଙ୍କୁ କହନ୍ତି, ଏବେ ଆପଣମାନଙ୍କୁ ପବିତ୍ର କର, କାରଣ ସେମାନଙ୍କୁ ପବିତ୍ର ଭାବେ ସାଧୁତାର ସହିତ ଓ ବିଶ୍ୱସ୍ତତାର ସହିତ ଜୀବନଯାପନ କରିବାକୁ ଥିଲା। ଈଶ୍ୱରଙ୍କ ନିମନ୍ତେ ସେମାନେ ନିଜକୁ ସମ୍ପୂର୍ଣ୍ଣ ପୃଥକୀକୃତ କରିବାକୁ ଥିଲା, ତାହା ହିଁ ଆବଶ୍ୟକ ଥିଲା। ଆଜି ମଧ୍ୟ ଆମମାନଙ୍କୁ ସେହି ପ୍ରକାର ପବିତ୍ରତା ରକ୍ଷା କରିବାକୁ ଅଛି, କିନ୍ତୁ ଜଗତ ସହିତ ଆପୋଷ ମିଳାମିଶାର ଭାବ ପୋଷଣ କରିବା ଉଚିତ ନୁହେଁ। ଯାହା ମନ୍ଦ ତାହା ପରିତ୍ୟାଗ କରିବାକୁ ହେବ ଓ ଯାହା ଉତ୍ତମ ତହିଁରେ ଆସକ୍ତ ହେବାକୁ ହେବ। ଏହାପରେ 29 ପର୍ବର 6 ଓ 7 ପଦରେ ଏହିପରି ଲେଖା ଅଛି, କାରଣ ଆମ୍ଭମାନଙ୍କ ପୂର୍ବପୁରୁଷମାନେ ସତ୍ୟ ଲଙ୍ଘନ କରି ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କରିଅଛନ୍ତି ଓ ତାହାଙ୍କୁ ପରିତ୍ୟାଗ କରି ସଦାପ୍ରଭୁଙ୍କ ଆବାସରୁ ବିମୁଖ ହୋଇ ତହିଁ ପ୍ରତି ଆପଣା ପୃଷ୍ଠ ଫେରାଇ ଅଛନ୍ତି। ଆହୁରି ସେମାନେ ବରଣ୍ଡାର କବାଟ ସବୁ ବନ୍ଦ କରି ପ୍ରଦୀପ ସବୁ ନିଭାଇ ଦେଇଅଛନ୍ତି ଓ ସେହି ପବିତ୍ର ସ୍ଥାନରେ ଇସ୍ରାଏଲର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇ ନାହାନ୍ତି କିମ୍ବା ହୋମବଳି ଉତ୍ସର୍ଗ କରିନାହାନ୍ତି। ଏଠାରେ ଦେଖନ୍ତୁ, ଏଥିନିମନ୍ତେ ସେ ତାହାଙ୍କର ପୂର୍ବପୁରୁଷମାନଙ୍କୁ ଦାୟୀ କରନ୍ତି, କାରଣ ସେମାନେ ସେମାନଙ୍କର ପାପ ହେତୁ ସେମାନଙ୍କ ନିଜ ନିଜ ଉପରେ ସେହି ଦୁର୍ବିପାକ ବର୍ତ୍ତାଇଲେ। 29 ପର୍ବର 8 ଓ 9 ପଦରେ ଲେଖା ଅଛି, ଏହେତୁ ଯିହୁଦା ଓ ଜିରୁସାଲମ ଉପରେ ସଦାପ୍ରଭୁଙ୍କ କୋପ ଉପସ୍ଥିତ ହେଲା। ପୁଣି ତୁମ୍ଭେମାନେ ସ୍ୱଚକ୍ଷୁରେ ଦେଖୁଅଛ ଯେ ସେ ସେମାନଙ୍କୁ ଏଣେତେଣେ ଚାଳିତ ହେବା ପାଇଁ ଆଶଙ୍କାର ଓ ଶିଷ୍ର ବିଷୟ କରିବା ପାଇଁ ସମର୍ପଣ କରିଅଛନ୍ତି। କାରଣ ଦେଖ, ତହିଁ ସକାଶୁ ଆମମାନଙ୍କ ପିତୃଗଣ ଖଡ଼ଗରେ ପଡ଼ିଅଛନ୍ତି ଓ ଆମମାନଙ୍କ ପୁତ୍ର କନ୍ୟା ଓ ଆମମାନଙ୍କ ଭାର୍ଯ୍ୟାଗଣ ବନ୍ଦୀ ହୋଇଅଛନ୍ତି। ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନ କାଟିଲେ ତାହାର ପରିଣାମ କ'ଣ ହୁଏ ତାହା ସେ ଏଠାରେ ସ୍ପଷ୍ଟ ଭାବେ ଜଣାଇ ଦିଅନ୍ତି। ବର୍ତ୍ତମାନ ସେ ତାହାଙ୍କର ମନର ଭାବକୁ ତାହାଙ୍କର ଲୋକମାନଙ୍କ ନିକଟରେ ପ୍ରକାଶ କରନ୍ତି। 29 ପର୍ବର 10 ପଦରୁ 11 ପଦରେ ଏହିପରି ଲେଖା ଅଛି, ଏହେତୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରଚଣ୍ଡ କ୍ରୋଧ ଯେପରି ଆମ୍ଭମାନଙ୍କ ଉପରୁ ନିବୃତ୍ତ ହେବ, ଏଥିପାଇଁ ତାହାଙ୍କ ସଙ୍ଗେ ଏକ ନିୟମ କରିବାକୁ ମୋ ମନରେ ଅଛି। ହେ ମୋର ପୁତ୍ରମାନେ, ଏବେ ହେଳା କର ନାହିଁ, କାରଣ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ପାଇଁ, ତାହାଙ୍କର ପରିଚର୍ଯା କରିବା ପାଇଁ ଓ ତୁମେମାନେ ଯେପରି ତାହାଙ୍କର ପରିଚାରକ ହେବ ଓ ଧୂପ ଜଳାଇବ, ଏଥିପାଇଁ ସେ ତୁମମାନଙ୍କୁ ମନୋନୀତ କରିଅଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ଉପାସନାର ସୁରକ୍ଷା ପ୍ରତି ଟିକେ ଦୃଷ୍ଟି ଦେବା, ଯାହାକି ହିଜକୀୟଙ୍କ ନେତୃତ୍ୱରେ ସାଧିତ ହୋଇଥିଲା। 29 ପର୍ବର 20 ଓ 21 ପଦରେ ଏହିପରି ଲେଖା ଅଛି, ତହିଁ ଉତ୍ତାରେ ହିଜକୀୟ ରାଜା ପ୍ରତ୍ୟୁଷରେ ଉଠି ନଗରର ଅଧିପତିମାନଙ୍କୁ ଏକତ୍ର କରି ସଦାପ୍ରଭୁଙ୍କ ଗୃହକୁ ଗଲେ। ପୁଣି ସେମାନେ ରାଜ୍ୟ ନିମନ୍ତେ ଓ ଧର୍ମଧାମ ନିମନ୍ତେ ଓ ଯିହୁଦା ନିମନ୍ତେ ପାପାର୍ଥକ ବଳି ରୂପେ 7 ବୃଷ ଓ 7 ମେଷ ଓ 7 ମେଷ ଶାବକ ଓ 7 ଛାଗ ଆଣିଲେ। ତହିଁରେ ସେ ହାରୋଣ ସନ୍ତାନ ଯାଜକମାନଙ୍କୁ ସଦାପ୍ରଭୁଙ୍କ ଯଜ୍ଞବେଦୀରେ ତାହା ସବୁ ଉତ୍ସର୍ଗ କରିବାକୁ ଆଜ୍ଞା କଲେ। ହିଜକୀୟ ଏକ ଉତ୍ତମ ଆଦର୍ଶ ଦେଖାଇଥିଲେ। ସେ ଈଶ୍ୱରଙ୍କ ନିମନ୍ତେ ସର୍ବସାକ୍ଷାତରେ ଛିଡ଼ା ହେଲେ। ଆଜି ମଧ୍ୟ ସେହିପରି ଆମମାନେ ଈଶ୍ୱରଙ୍କ ନିମନ୍ତେ ଛିଡ଼ା ହେବା ଉଚିତ। ଆମେ ନିଜର କର୍ମସ୍ଥଳରେ ଓ ସାମାଜିକ ଏକତ୍ରୀକରଣରେ ଈଶ୍ୱରଙ୍କ ନିମନ୍ତେ ଛିଡ଼ା ହେବା ଉଚିତ। ଈଶ୍ୱରଙ୍କ ନିମନ୍ତେ ସାକ୍ଷୀ ହେବା ଉଚିତ। ଅନ୍ୟମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଓ ଚେତନା ଦେଇ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବା ଉଚିତ ଓ ସେମାନଙ୍କ ନିକଟରେ ଆଦର୍ଶ ହେବା ଉଚିତ। ଈଶ୍ୱରଙ୍କ ସେବା, ପୂଜା ଓ ଆରାଧନା କରିବା ନିମନ୍ତେ ଅନ୍ୟମାନଙ୍କୁ ପ୍ରେରଣା ଦେବା ଉଚିତ। ଏହାପରେ 22ରୁ 36 ପଦ ମଧ୍ୟରେ ଆମେ ଦେଖୁ ଯେ ଯାଜକମାନେ ହୋମବଳି ଓ ପାପାର୍ଥକ ବଳି ସହିତ ସମସ୍ତ ଇସ୍ରାଏଲ ସନ୍ତାନଗଣ ନିମନ୍ତେ ଏକ ପ୍ରାୟଶ୍ଚିତ ବଳି ଉତ୍ସର୍ଗ କଲେ। ସଙ୍ଗୀତ ମଧ୍ୟ ଉପାସନା ମଧ୍ୟରେ ପୁନର୍ବାର ସ୍ଥାନ ପାଇଲା। ଦାଉଦ ଯେପରି ସଙ୍ଗୀତ ଓ ବାଦ୍ୟଯନ୍ତ୍ରର ଆୟୋଜନ କରିଥିଲେ, ସେହିପରି ପୁନର୍ବାର ଆୟୋଜନ କରାଗଲା। ସମଗ୍ର ମଣ୍ଡଳୀ ଈଶ୍ୱରଙ୍କର ପ୍ରଶଂସାର ଗୀତ ଗାୟନ କଲେ ଓ ତାହାଙ୍କର ଉପାସନା କଲେ। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ତେଣୁ ବୃଷ ସବୁ ବଧ କରାଯାଆନ୍ତେ ଯାଜକମାନେ ରକ୍ତ ଗ୍ରହଣ କରି ବେଦୀ ଉପରେ ସେଚନ କଲେ। ପୁଣି ମେଷ ବଧ କରାଯାଆନ୍ତେ ସେମାନେ ଯଜ୍ଞବେଦୀ ଉପରେ ରକ୍ତ ସେଚନ କଲେ। ଆହୁରି ମେଷ ଶାବକ ବଧ କରାଯାଆନ୍ତେ ସେମାନେ ଯଜ୍ଞବେଦୀ ଉପରେ ରକ୍ତ ସେଚନ କଲେ। ଏଉତାରେ ସେମାନେ ପାପାର୍ଥକ ବଳିରୂପ ଛାଗ ସକଳ ରାଜା ଓ ସମାଜ ସାକ୍ଷାତରେ ନିକଟକୁ ଆଣିଲେ। ତହିଁରେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ। ତେଣୁ ସମଗ୍ର ଇସ୍ରାଏଲ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଯାଜକମାନେ ସେସବୁ ବଧ କରି ଯଜ୍ଞବେଦୀ ଉପରେ ସେମାନଙ୍କ ରକ୍ତ ଦ୍ୱାରା ପାପାର୍ଥକ ବଳି କଲେ। କାରଣ ସମଗ୍ର ଇସ୍ରାଏଲ ନିମନ୍ତେ ହୋମବଳି ଓ ପାପାର୍ଥକ ବଳି ଉତ୍ସର୍ଗ କରିବାକୁ ରାଜା ଆଜ୍ଞା ଦେଇଥିଲେ।
ଆଉ ସେ ଦାଉଦଙ୍କର ଓ ରାଜାଙ୍କର ଦର୍ଶକ ଗାଦର ଓ ନାଥନ ଭବିଷ୍ୟତ ବକ୍ତାଙ୍କର ଆଜ୍ଞାନୁସାରେ କରତାଳ ଓ ନେବଲ ଓ ବୀଣାଧାରୀ ଲେବୀୟମାନଙ୍କୁ ସଦାପ୍ରଭୁଙ୍କ ଗୃହରେ ସ୍ଥାପନ କଲେ, କାରଣ ସଦାପ୍ରଭୁ ଆପଣା ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଏହି ଆଜ୍ଞା କରିଥିଲେ। ଏହେତୁ ଲେବୀୟମାନେ ଦାଉଦଙ୍କର ବାଦ୍ୟଯନ୍ତ୍ର ଓ ଯାଜକମାନେ ତୁରି ନେଇ ଠିଆ ହେଲେ। ଏଉତାରେ ଯଜ୍ଞବେଦୀ ଉପରେ ହୋମବଳି ଉତ୍ସର୍ଗ କରିବାକୁ ହିଜକୀୟ ଆଜ୍ଞା କଲେ। ଯେତେବେଳେ ହୋମବଳି ଆରମ୍ଭ ହେଲା, ସେତେବେଳେ ତୁରି ଓ ଇସ୍ରାଏଲର ରାଜା ଦାଉଦଙ୍କର ବାଦ୍ୟଯନ୍ତ୍ର ସହିତ ସଦାପ୍ରଭୁଙ୍କ ଗୀତ ମଧ୍ୟ ଆରମ୍ଭ ହେଲା। ତହିଁରେ ସମଗ୍ର ସମାଜ ପ୍ରଣାମ କଲେ ଓ ଗାୟକମାନେ ଗାନ କଲେ ଓ ତୁରିବାଦକମାନେ ତୁରି ବଜାଇଲେ। ହୋମ ବଳିଦାନର ସମାପ୍ତି ପର୍ଯ୍ୟନ୍ତ ଏସବୁ ହେଲା। ପୁଣି ସେମାନେ ବଳିଦାନ ସମାପ୍ତ କରନ୍ତେ ରାଜା ଓ ତାଙ୍କ ସଙ୍ଗେ ଉପସ୍ଥିତ ଲୋକ ସମସ୍ତେ ମୁହଁ ମାଡ଼ି ପଡ଼ି ପ୍ରଣାମ କଲେ। ଆହୁରି ହିଜକୀୟ ରାଜା ଓ ଅଧିପତିମାନେ ଦାଉଦଙ୍କର ଆସଫ ଦର୍ଶକର ବାକ୍ୟରେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବାକୁ ଲେବୀୟମାନଙ୍କୁ ଆଜ୍ଞା କଲେ। ତହୁଁ ସେମାନେ ଆନନ୍ଦରେ ପ୍ରଶଂସା ଗାନ କଲେ ଓ ମସ୍ତକ ନତ କରି ପ୍ରଣାମ କଲେ। ଏଥିସହିତ ନିସ୍ତାର ପର୍ବର ଭୋଜ ମଧ୍ୟ ପୁନର୍ବାର ଆୟୋଜନ କରାଗଲା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମେ ଆଜିର କାର୍ଯ୍ୟକ୍ରମରେ ତିନି ଜଣ ରାଜାଙ୍କ ରାଜତ୍ୱ ବିଷୟରେ ଆଲୋଚନା କଲୁ। ରାଜା ଯୋଥାମ, ହିଜକୀୟ, ଯିଏ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କାର୍ଯ୍ୟ କରିଥିଲେ, କିନ୍ତୁ ଆହସ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କଲେ, ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ। ଆମେ ଲକ୍ଷ୍ୟ କଲୁ ଯେ ହିଜକୀୟ ଈଶ୍ୱରଙ୍କ ମନ୍ଦିର ପରିଷ୍କାର କଲେ, ଯାହା ସେମାନେ ଆହସଙ୍କ ସମୟରେ ହରେଇ ବସିଥିଲେ ତାହା ଫେରାଇ ଆଣିଲେ। ଈଶ୍ୱରଙ୍କ କାର୍ଯ୍ୟକୁ ସେ ପ୍ରଥମ ସ୍ଥାନ ଦେଇଥିଲେ, ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରିନଥିଲେ। ହିଜକୀୟଙ୍କ ରାଜତ୍ୱ ସମୟରେ ସମସ୍ତେ ଆନନ୍ଦ କଲେ, କାରଣ ଈଶ୍ୱର ସେମାନଙ୍କ ଆବଶ୍ୟକତା ପୂରଣ କଲେ। ଆଜି ଆମେ କାହାକୁ ଗୁରୁତ୍ୱ ଦେଉଛୁ? ଈଶ୍ୱରଙ୍କୁ କ'ଣ ଆମ ଜୀବନରେ ପ୍ରଥମ ସ୍ଥାନ ଦେଇଛୁ କି? ଯଦି ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉ, ଈଶ୍ୱରଙ୍କ ଆଶୀର୍ବାଦ ଅନୁଭବ କରିପାରିବା। ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ପୁଣି ଏ ସମ୍ପର୍କରେ ଆଲୋଚନା କରିବା। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଅଛୁ, କାରଣ ତୁମେ ଦୟାମୟ, ତୁମେ କୃପାମୟ, ତୁମେ ଅନୁଗ୍ରହ କରି ଏପର୍ଯ୍ୟନ୍ତ ଆମମାନଙ୍କୁ କଢ଼େଇ ଆଣିଛ। ପ୍ରଭୁ, ହିଜକୀୟ ତୁମଠାରେ ନିଜକୁ ସମର୍ପଣ କରିଥିଲେ, ତୁମ କାର୍ଯ୍ୟକୁ ଗୁରୁତ୍ୱ ଦେଇଥିଲେ, ତୁମ ଇଚ୍ଛାନୁଯାୟୀ ଜୀବନ କାଟିଥିଲେ। ଆଜି ମଧ୍ୟ ତୁମେ ଆମମାନଙ୍କୁ ସେଇ ମନ, ସେଇ ଆତ୍ମା ଦିଅ। ଆମେ ଯେପରି ପ୍ରଭୁ ଆମମାନଙ୍କ ଜୀବନରେ ତୁମକୁ ପ୍ରଧାନ ସ୍ଥାନ ଦେବୁ, ସେଇ ଅନୁଗ୍ରହ ତୁମେ ଦାନ କର। ତୁମେ ଆମମାନଙ୍କ ସହିତ ଈଶ୍ୱର ହୁଅ। ପ୍ରଭୁ, ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ସମସ୍ୟାରେ ଅଛନ୍ତି ସେମାନଙ୍କ ସମସ୍ୟାରୁ ଉଦ୍ଧାର କର। ଯେଉଁମାନଙ୍କ ଜୀବନରେ ଦୁଃଖ ଅଛି ସେମାନଙ୍କ ଦୁଃଖ କାଢ଼ି ନିଅ। ତୁମେ ସେମାନଙ୍କୁ ତୁମ ଅନୁଗ୍ରହ ଦେଇ ବ୍ୟବହାର କର। ପ୍ରଭୁ, ପ୍ରାର୍ଥନା କରୁଛୁ ତୁମେ ଆମମାନଙ୍କ ସହିତ ଈଶ୍ୱର ହୋଇ ଆମମାନଙ୍କୁ ଆହୁରି ତୁମ ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କର। ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ ବୋଲି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଗତ ପ୍ରଶ୍ନର ଉତ୍ତରଟି ହେଲା ସି 38। ଆଜିର ପ୍ରଶ୍ନଟି ହେଉଛି, ହିଜକୀୟଙ୍କ ମାତାଙ୍କ ନାମ କ'ଣ? ଏ ଅଥଲିଆ, ବି ଅବିଜା, ସି ଜିରୁସା, ଡି ଯିହୋୟାଦା। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଞ୍ଜାମରୁ ଦ୍ରୌପଦୀ ନାୟକ ଓ ପରିବାର।